ପାଖ ଲୋକ ବହୁତ କିଛି କହିଛନ୍ତି, ଯେହେତୁ ଯେଉଁ ସ୍ତ୍ରୀକି ମ୍ୟାରେଜ୍ କରିଛୁ ତୋ ଭବିଷ୍ୟତଟା ଅନ୍ଧାର କି ତୋ ଜୀବନଟା ମାଟି, ଏମିତି ସବୁ କେତେ କଥା କହିଛନ୍ତି। ହେଲେ ମୁଁ ସେଗୁଡ଼ାକ ଶୁଣିନି କି ତା ଆଡ଼କୁ ମୁଁ ଟିକେ ଧ୍ୟାନ ବି ଦେଇନି। ହେଲା, ଜୀବନଟା ମାଟି ହେବା ମାନେ କ'ଣ ସେ ବୁଝନ୍ତି କି ଜୀବନଟା ଅନ୍ଧାର ମାନେ ସେ କ'ଣ ବୁଝନ୍ତି, ତାଙ୍କ ମତରେ ସିଏ ଜାଣିଥିବେ, ମୋ ମତରେ ମୁଁ ଜାଣିଛି। ମୁଁ ଭଗବାନ ମୋତେ ଯାହା ବି ଦେଇଛନ୍ତି ଭଲ ଦେଇଛନ୍ତି।
ସବୁବେଳେ ମତେ ଭଲ ପାଇବାକୁ ଦେଇଦେଲି ଅଧିକାର, ଛାତି ତଳେ ଥିବା ଛୋଟ ହୃଦୟକୁ ଦେଇଦେଲି ଉପହାର। ମୁଁ ଏକା ତୁମର, ମୁଁ ଏକା ତୁମର।
ଆଖିକୁ ଦେଖାଯାଉନି, ହେଲେ ଗୀତ ଗାଉଛନ୍ତି ଅବିକଳ ନମିତା ଅଗ୍ରୱାଲଙ୍କ ଭଳିଆ। ଏବେ ମୋ ସହିତ ଅଛନ୍ତି ଅର୍ଚ୍ଚନା ଆଣ୍ଡ ତାଙ୍କ ସ୍ୱାମୀ ଅଛନ୍ତି ବିନୋଦ ବାବୁ ଅଛନ୍ତି, ବିନୋଦ ନାୟକ। ଆପଣ ଦୁଇ ଜଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ପ୍ରଣାମ, ଜୟ ଜଗନ୍ନାଥ।
ଆପଣଙ୍କୁ ଦେଖାଯାଉନି କିନ୍ତୁ ଗୀତ ଗାଉଛନ୍ତି, ଯେମିତିକି ମୁଁ ବ୍ୟାକ୍ କ୍ୟାମେରା ଶୁଣୁଥିଲି, ପୁରା ନମିତା ଅଗ୍ରୱାଲଙ୍କ ଭଳିଆ। କେମିତି କ'ଣ ତାଙ୍କୁ ଶୁଣନ୍ତି, ତାଙ୍କ ପାଇଁକି ତାଙ୍କର କେଉଁ କେଉଁ ଗୀତ ସବୁ ଆପଣଙ୍କୁ ବହୁତ ଭଲ ଲାଗେ, କ'ଣ କହିବେ? ଆଉ ଦ୍ୱିପଦ ମୁଁ ଫାର୍ଷ୍ଟ ଚାହିଁବି ଆଗ ଗୀତରୁ ହିଁ ଆରମ୍ଭ କରିବା, ତାପରେ ଆଗକୁ ବଢ଼ିବା।
ଆଜ୍ଞା। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ, ନିଜକୁ କଲି ମୁଁ ପୂର୍ଣ୍ଣ ସମର୍ପଣ। ତୁମ ଆଗେ ଟେକି ଦୁଇ ହାତ ଜଗନ୍ନାଥ, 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 ଜଗନ୍ନାଥ। ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ। ହାତ ଟେକି ଦେଲା ପରେ ଦିନେ କୁରୁ ସଭା ସ୍ଥଳେ ପାଞ୍ଚାଳିକୁ କଲ ବସ୍ତ୍ର ଦାନ, ମାନ ମୋର ରକ୍ଷା କର ଡାକ ଶୁଣି ଦେଇ ତାର, ସବୁ ଲଜ୍ଜା କଲ ନିବାରଣ। ତୁମେ ମାନର ଠାକୁର ଜଗନ୍ନାଥ, ଅଭିମାନର ଠାକୁର ଜଗନ୍ନାଥ। ତୁମେ ମାନର ଠାକୁର ଜଗନ୍ନାଥ, ଅଭିମାନର ଠାକୁର ଜଗନ୍ନାଥ। ନିରାଶା ଅନ୍ଧାରେ ଆଶାର ଆଲୋକ, ନିରାଶା ଅନ୍ଧାରେ ଆଶାର ଆଲୋକ। ମିଛ ଦୁନିଆରେ ତୁମେ ସତ ଜଗନ୍ନାଥ, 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 ଜଗନ୍ନାଥ।
ବାহ, ଖୁବ୍ ସୁନ୍ଦର। ଆଚ୍ଛା, ଏଇ ଗୀତ ଗାଇବାର ସଉକ ଯଦି ମୁଁ ଜାଣିବାକୁ ଚାହିଁବି, କେବେଠୁ କ'ଣ ଥିଲା ଆପଣଙ୍କ ପାଖରେ, କେବେଠୁ ଗୀତ ଗାଇବା ଆରମ୍ଭ କରିଥିଲ?
ଛୋଟବେଳୁ ମୁଁ ଗୀତ ଶୁଣୁଥିଲି। ମୋ ଜେଜେ ଗୀତ ଗାଆନ୍ତି, ତାଙ୍କ ପାଖରେ ବସିକି ଶୁଣି ଶୁଣି ମୋର ବି ଗୀତ ଗାଇବାକୁ ଇଚ୍ଛା ହେଲା। ମୁଁ ସେଥିପାଇଁ ଏମିତି ଗାଏ। କିନ୍ତୁ ଗୀତ ଶିଖିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ବାପା କେଉଁଠି ଛାଡ଼ନ୍ତିନି ଘରେ। କହନ୍ତି ଯେଉଁ ବ୍ଲାଇଣ୍ଡ ପିଲା, ତୁ କେଉଁଠି ଯାଇକି ରହିବୁ କେମିତି, ସେଥିପାଇଁ ଛାଡ଼ନ୍ତିନି। ସେ ଏତେ ସପୋର୍ଟ ମିଳିନଥିଲା ଘରେ, ସେଥିପାଇଁ ମୁଁ ଶିଖିପାରିନଥିଲି। କିନ୍ତୁ ଏମିତି ଶୁଣିକି ଗାଏ ମୁଁ। ଯେଉଁଠି ହୁଏ ସେଇଠି ଗାଏ।
ଖାଲି ନମିତା ଖାଲି ନମିତା ମ୍ୟାମ୍କୁ ଦେଖିକିରି ଗାଆନ୍ତି ନା ଆଉ କେଉଁ ସିଙ୍ଗରମାନଙ୍କୁ ବି ଆପଣ ଫଲୋ କରନ୍ତି?
ନାଇଁ, ମୁଁ ତ ତାଙ୍କୁ ଦେଖିନି କେବେ। ତାଙ୍କ ଗୀତ ଶୁଣି ଶୁଣି ମୁଁ ତାଙ୍କୁ ଗାଏ। ସବୁ ସିଙ୍ଗରଙ୍କ ଗୀତ ମୋତେ ବହୁତ ଭଲ ଲାଗେ, କିନ୍ତୁ ତାଙ୍କ ଗୀତ ମୋତେ ଅଧିକ ଟିକେ ଭଲ ଲାଗେ।
ହଁ, ମାନେ ସେଇ ତ ଆପଣ କେବେ ଦେଖିପାରିନାହାନ୍ତି, କିନ୍ତୁ ତାଙ୍କ ଗୀତକୁ ସବୁବେଳେ ଅନୁସରଣ କରନ୍ତି ଆଉ ତାଙ୍କ ଗୀତକୁ ଗାଆନ୍ତି। କ'ଣ ପାଇଁ ସେ ବେଶୀ ଭଲ ଲାଗନ୍ତି?
ଭଲ ଲାଗେ ବହୁତ, ବହୁତ ଭାବର ଗୀତ ତାଙ୍କର ବହୁତ ଥାଏ, ବହୁତ ଭଏସ୍ଟା ତାଙ୍କର ବହୁତ ଭଲ ଲାଗେ ମୋତେ।
ସେଥିପାଇଁ।
ବିନୋଦ ବାବୁଙ୍କୁ ଯଦି ମୁଁ ପଚାରିବାକୁ ଚାହିଁବି, ଅର୍ଚ୍ଚନା ଭାଉଜଙ୍କ ସହିତ କେମିତି କ'ଣ ଦେଖା ଚାହାଁ ହେଇଥିଲା, କେଉଁଠି ଦେଖିଥିଲେ, କେମିତି କ'ଣ ବିବାହଟି ହେଇଥିଲା, ଟିକେ ଜାଣିବି।
ଫାଷ୍ଟ ମୁଁ ତାଙ୍କ ଘରକୁ ଯାଇଥିଲି। ଆମ ସାନ ଭାଇ ତାଙ୍କ ବଡ଼ ଭଉଣୀକି ଲଭ୍ କରୁଥିଲେ। ତାଙ୍କୁ ଦେଖିବାକୁ ଗଲା ପରେ ତାଙ୍କୁ ଦେଖିଥିଲି। ତାଙ୍କୁ ଦେଖିଲା ପରେ ତାଙ୍କ ଫୋନ୍ ନମ୍ବର ଆଣି କଥା ହେଇଥିଲି। କଥା ହେଲା ପରେ ତାଙ୍କ ସବୁ କଥା ପଚାରି ବୁଝିଥିଲି ଆଉ।
କେବେ ମନରେ ଆସିନଥିଲା କି ନାଇଁ, ମୁଁ ଯେଉଁ ଝିଅଟାକି ବାହା ହେଉଛି ସେ ଆଖିରେ ଦେଖିପାରୁନି, କେମିତି ମୁଁ ତାକୁ ବାହା ହେବି? କେବେ ଏଇଟା ମନରେ ଚିନ୍ତା କରିନଥିଲେ?
ସେଟା ଚିନ୍ତା କରିଥିଲି କି ମୋ ଆଖିରେ ତାଙ୍କୁ ଦୁନିଆ ଦେଖେଇବି ବୋଲି ମୁଁ ସେଇଟାକୁ ମ୍ୟାରେଜ୍ କରିଛି। ଏବଂ ତାଙ୍କର ଗୋଟେ ଗୀତ ଗାଇବାର ଯେଉଁ ସଉକଟା ଥିଲା, ସେ ଗୀତ ଗାଇବାର ଗୋଟେ ଚାନ୍ସ କେଉଁଠି ପାଉନଥିଲେ, ତାଙ୍କ ଘରେ କେଉଁଠି ଛାଡ଼ୁନଥିଲେ। ତାଙ୍କ ଗୀତ ସେ ଯେତେବେଳେ ଫାଷ୍ଟ ମୁଁ କଥା ହେଇଥିଲି, ସିଏ ମୋ ସାଙ୍ଗରେ ଫାଷ୍ଟ ଗୋଟେ ଗୀତ ବି ଗାଇଥିଲେ। ସେ ଗୀତଟା ଶୁଣିକି ମୋତେ ବହୁତ ଭଲ ଲାଗିଥିଲା ତାଙ୍କ ଗୀତ। ଆଉ ତାଙ୍କ ସେଇଥିପାଇଁ ତାଙ୍କ ଗୀତଟା ଗାଇବାର ଆଶାଟାକୁ ମୁଁ ପୂରଣ କରିବା ପାଇଁ ମ୍ୟାରେଜ୍ କଲି ଆଉ।
ଆଚ୍ଛା, କେବେ କେଉଁ ଗୀତଟି ତୁମକୁ ଫାଷ୍ଟ ଗାଇବା ପାଇଁ କହିଥିଲେ ଆପଣଙ୍କୁ ଅର୍ଚ୍ଚନା ଭାଉଜ ଆମର? କେଉଁ ଗୀତଟି ପ୍ରଥମେ ତାଙ୍କର ଆପଣ ଶୁଣିଥିଲେ? ଯେମିତି କହିଲେ ପ୍ରଥମେ ଗୋଟେ ଗୀତଟି ତାଙ୍କର ଶୁଣିଥିଲେ, କେଉଁ ଗୀତଟି ଶୁଣିଥିଲେ?
ଫାଷ୍ଟ ଗୀତଟି ଥିଲା ଭଲ ପାଇବାର, ଠିକ୍ସେ ମନେ ପଡ଼ୁନି।
ଭାଉଜ କହୁଛନ୍ତି ଆମର। ହଉ ଭାଉଜ, କେଉଁ ଗୀତଟି ଗାଉଥିଲେ?
ସବୁବେଳେ ମୋତେ ଭଲ ପାଇବାକୁ ଦେଇଦେଲା ଅଧିକାର, ଗୋଟେ ଆଲବମ୍ ଗୀତ ଥିଲା।
ଆଚ୍ଛା, ଟିକେ ଆପଣଙ୍କ ମୁହଁରେ ଶୁଣିଦେବା ଆଜ୍ଞା ଭାଇଙ୍କ ପାଇଁ।
ଆଜ୍ଞା। ସବୁବେଳେ ମୋତେ ଭଲ ପାଇବାକୁ ଦେଇଦେଲି ଅଧିକାର, ଛାତି ତଳେ ଥିବା ଛୋଟ ହୃଦୟକୁ ଦେଇଦେଲି ଉପହାର। ମୁଁ ଏକା ତୁମର, ମୁଁ ଏକା ତୁମର।
ଭାଇଙ୍କ ସହିତ ଏଇ ଗୀତ ଗାଇକିରି ହିଁ ତାଙ୍କୁ ଇମ୍ପ୍ରେସ୍ କରେଇ ଦେଇଥିଲେ ମୋତେ ଯାହା ଲାଗୁଛି। ଆଣ୍ଡ ଧୀରେ ଧୀରେ କେମିତି କ'ଣ ଘର ଲୋକଙ୍କ, ବାପା ମା କେମିତି ରାଜି ହେଇଥିଲେ? ଯେମିତିକି ବାପା ତୁମକୁ ବାହାରକୁ କେଉଁଠିକି ଛାଡ଼ନ୍ତିନି ଗୀତ ଗାଇବା ପାଇଁ, କାହିଁକି ନା ଯେହେତୁ ଆଖିକି ଦେଖାଯାଉନି, କାହିଁକି ଛାଡ଼ିବେ? କିନ୍ତୁ ଭାଇଙ୍କ ସହିତ ଯେତେବେଳେ ପରିଚୟ ତ ହେଇଥିଲା ଆପଣଙ୍କର, ଆଣ୍ଡ କେମିତି କ'ଣ ତାପରେ ବିବାହ ପର୍ଯ୍ୟନ୍ତ କଥା ଆଗକୁ ବଢ଼ିଥିଲା? କେମିତି କ'ଣ ହାତ ମାଗିଥିଲେ ଭାଇ ଆପଣ ଯାଇକିରି, କ'ଣ କହିବେ?
ଆମର ଏଇଟା ହେଲା ଲଭ୍ ମ୍ୟାରେଜ୍। ଘରେ କେହି ଜାଣିନଥିଲେ ମ୍ୟାରେଜ୍ କରିଥିଲୁ ଆମେ। ଆସିକି ମନ୍ଦିରରେ ମ୍ୟାରେଜ୍ କରି କୋର୍ଟ ମ୍ୟାରେଜ୍ ହେଇଥିଲା। କି ଜାଣିନଥିଲେ, ପରେ ଜାଣିଲେ ସମସ୍ତେ।
ତମେ କେବେ ମାନେ ଭାବିନଥିଲେ କି ନାଇଁ, ମୋ ଭାଇଙ୍କ ସହିତ ଗଲେ ମୁଁ ସାରା ଜୀବନ ଭଲରେ ରହିବି, ଖୁସିରେ ରହିବି, ସେମିତି କେବେ ମନରେ ଆସିନଥିଲା ତମର କି ନାଇଁ, ମୋତେ କେତେବେଳେ ହଇରାଣ ବି କରିଦେଇ ପାରିବେ ତ?
ନା, ସେତିକି ଭରସା ଥିଲା। ସେଥିପାଇଁ ଦେଢ଼ ମାସ ଭିତରେ ମୁଁ ତାଙ୍କ ସହିତ ଆସିଥିଲି।
ଭାଇ, ଆପଣ ଯେତେବେଳେ ରାଗନ୍ତି, ଭାଉଜ ଆପଣଙ୍କୁ ଗୀତ ଗାଇକି ଶୁଣାନ୍ତି ମାନେ ମନେଇବା ପାଇଁ?
ହଁ, ବହୁତ ଗୀତ ବି ଗାଆନ୍ତି ମୋ ଆଗରେ। ଯେତେବେଳେ କହେ ମୋତେ ଏ ଗୀତଟା ଶୁଣିବାକୁ ଭଲ ଲାଗେ, ଯେଉଁ ଗୀତଟା କହିଛି ସେ ସେଇ ଗୀତଟା ମୋ ଆଗରେ ଗାଇଛନ୍ତି।
ଭାଉଜ, ଆଉ ଗୋଟେ ଗୀତ ଶୁଣିବା।
ପଣତ କାନି ଆଖି ନିରେ ଭିଜିଲାଣି, ଆଖି ନିରେ ଭିଜିଲାଣି, ପଣତ କାନି ଆଖି ନିରେ ଭିଜିଲାଣି, ଆଖି ନିରେ ଭିଜିଲାଣି। ମୋର ମା ହୋଇ ତୋର ଦୟା ନାହିଁ, ମୋର ମା ହୋଇ ତୋର ଦୟା ନାହିଁ, ଆଲୋ ଘଟଗାଁ ଠାକୁରାଣୀ। ପଣତ କାନି ଆଖି ନିରେ ଭିଜିଲାଣି, ଆଖି ନିରେ ଭିଜିଲାଣି।
ଏବେ ବାପା ମା କିଏ କ'ଣ ସବୁ କହୁଛନ୍ତି? ଆପଣଙ୍କ ଘର ପଟରୁ କେହି କିଛି ଆପଣଙ୍କ ସହିତ କଣ୍ଟାକ୍ଟ ଅଛି କି ଆପଣଙ୍କ ସହିତ କଥାବାର୍ତ୍ତା, ନା ସେବେଠୁ କଥାବାର୍ତ୍ତା ନାହିଁ?
ହଁ, ଏବେ ସମସ୍ତେ ସେ ଆମ ଘର ଲୋକ ତ ବହୁତ ଶୀଘ୍ର ବୁଝିଗଲେ, 6 ମାସ ପରେ ବୁଝିଗଲେ। କିନ୍ତୁ ତାଙ୍କ ଘର ଲୋକ ଟିକେ ରାଜି ନଥିଲେ। ସେ ଏବେ ମୁଁ ଶାଶୁଘରକୁ ଯାଇଛି, ଭଡ଼ା ଘର ନେଇକି ରହୁଥିଲୁ ବାହାରେ, ଏବେ ମୁଁ ଶାଶୁଘରକୁ ଯାଇଛି ବର୍ଷେ ହେବ।
ଭାଇ କ'ଣ କରନ୍ତି, କ'ଣ କହିବେ ଭାଇ, ଆପଣ କ'ଣ କରନ୍ତି? ଆଣ୍ଡ ଏଇ ଭାଉଜଙ୍କର ଯେମିତିକି ଗୀତ, ତାପରେ ଆପଣ ବି ଭଜନ ସମାରୋହକୁ ଯାଆନ୍ତି, କେମିତି କ'ଣ ଥାଏ ଆପଣ ଦୁଇ ଜଣଙ୍କର ବଣ୍ଡିଙ୍ଗଟା ମୁଁ ଜାଣିବାକୁ ଚାହିଁବି। ବଣ୍ଡିଙ୍ଗ ତ ବହୁତ ଭଲ ଅଛି ବୋଲି ଆପଣ ଦୁଇ ଜଣ ଆଗକୁ ଆସିଛନ୍ତି, ଯେଉଁଥିପାଇଁ କି ମୋ ସାମ୍ନାରେ ଏବେ ଦୁଇ ଜଣ ଅଛନ୍ତି, ମୋ ସହିତ କଥାବାର୍ତ୍ତା କରୁଛନ୍ତି। ଭାଇ, ଆପଣ କ'ଣ କରନ୍ତି?
ଆଜ୍ଞା।
ଆମର ଚାଷ ହୁଏ। ଚାଷ ହେଲା ପରେ ଆମର ଅଷ୍ଟମ ପହରି ପ୍ରୋଗ୍ରାମ୍ ହୁଏ, ଭଜନ ପ୍ରୋଗ୍ରାମ୍ ଗୋଟେ କେଉଁଠି ହୁଏ, ଏମିତି ହୁଏ ସବୁ ଆଉ।
ଆପଣ ଭଜନ ସମାରୋହରେ ଗୀତ ଗାଆନ୍ତି, କେମିତି କ'ଣ କଣ୍ଟାକ୍ଟ ତାଙ୍କ ସହିତ କରନ୍ତି ନା ଡାକନ୍ତି, କ'ଣ?
ହଁ, ମୁଁ ତ ଏବେ ଟିମ୍ ସହିତ ଚିହ୍ନା ହେଇଯାଇଛି। ଆଗରୁ ମୁଁ ତ କୁଆଡ଼େ ଗାଁରେ ଯାଉଥିଲି, କିନ୍ତୁ ବାହାରକୁ କେଉଁଠି ଯାଇନଥିଲି। କିନ୍ତୁ ଏବେ ମୋର ଟିମ୍ ସହିତ ଚିହ୍ନା ହେଇଛି, ସେମାନେ ଡକାଉଛନ୍ତି ଯେଉଁଠି ଆମେ ଯାଉଛୁ ସେଠି।
ଆଚ୍ଛା, ଅର୍ଚ୍ଚନା ଭାଉଜ ନିଜ କାମ ନିଜେ କରନ୍ତି ନା ରୋଷେଇବାସ ଘରେ କିଏ ସବୁ କରନ୍ତି?
ନାଇଁ, ମୁଁ ନିଜ କାମ କରିପାରେ, କିନ୍ତୁ ରୋଷେଇଟା କରିପାରେନି।
ରୋଷେଇ କିଏ କରନ୍ତି?
ରୋଷେଇ ଘରେ ଅଛନ୍ତି, କରିଦିଅନ୍ତି ଆଉ।
ଭାଇ, ଆପଣ କେତେବେଳେ ରୋଷେଇ କରିକି ଭାଉଜଙ୍କୁ ଖାଇବାକୁ ଦିଅନ୍ତି?
ହଁ, ସେ କରିଛନ୍ତି।
ଭାଇ କ'ଣ କହିବେ?
ଆମେ ମ୍ୟାରେଜ୍ ପରେ 6 ବର୍ଷ ଥିଲୁ ବାହାରେ ଘର ଭଡ଼ା ନେଇ। 6 ବର୍ଷ ମୁଁ ରୋଷେଇ କରିଛି।
ଭାଉଜଙ୍କର ଏଇ ଯେଉଁ ପ୍ରତିଭାଟା ଥିଲା, ଯେମିତିକି ଭଜନ ସମାରୋହରେ ଯାଇକି ଗାଇବା କି କେଉଁଠି ଅଷ୍ଟପ୍ରହରୀ ହେଲେ ସେଠି ନାମ ଧରିବା, ସେଠି ଗାଇବା ହଉ, କିନ୍ତୁ ଗୋଟେ ଆଖି ନଥିବା ସ୍ତ୍ରୀକି ଆପଣ ବିବାହ କରିଛନ୍ତି, କେବେ ୟାକୁ ନେଇକରି ବାହାର ଲୋକଙ୍କର କଥା ଆପଣଙ୍କୁ ଶୁଣିବାକୁ ପଡ଼ିଛି?
ପାଖ ଲୋକ ବହୁତ କିଛି କହିଛନ୍ତି, ଯେହେତୁ ଯେଉଁ ସ୍ତ୍ରୀକି ମ୍ୟାରେଜ୍ କରିଛୁ ତୋ ଭବିଷ୍ୟତଟା ଅନ୍ଧାର କି ତୋ ଜୀବନଟା ମାଟି, ଏମିତି ସବୁ କେତେ କଥା କହିଛନ୍ତି। ହେଲେ ମୁଁ ସେଗୁଡ଼ାକ ଶୁଣିନି କି ତା ଆଡ଼କୁ ମୁଁ ଟିକେ ଧ୍ୟାନ ବି ଦେଇନି। ହେଲା, ଜୀବନଟା ମାଟି ହେବା ମାନେ କ'ଣ ସିଏ ବୁଝନ୍ତି କି ଜୀବନଟା ଅନ୍ଧାର ହେବା ମାନେ ସିଏ କ'ଣ ବୁଝନ୍ତି, ତାଙ୍କ ମତରେ ସିଏ ଜାଣିଥିବେ, ମୋ ମତରେ ମୁଁ ଜାଣିଛି। ମୁଁ ଭଗବାନ ମୋତେ ଯାହା ବି ଦେଇଛନ୍ତି ଭଲ ଦେଇଛନ୍ତି।
ଭାଉଜ, ଆଉ ଗୋଟେ ଗୀତ ଶୁଣିବା।
ତୁମକୁ ମୁଁ ଭଲ ପାଏ ହାଏ, ପାଉଥିବି ମରିବା ଯାଏ। ତୁମକୁ ମୁଁ ଭଲ ପାଏ ହାଏ, ପାଉଥିବି ମରିବା ଯାଏ। ଚାଲୁଥିବି ଓ ତୁମ ସାଥେ, ଚାଲୁଥିବି ତୁମ ସାଥେ ଏଇ ବାଟ ସରିବା ଯାଏ। ତୁମକୁ ମୁଁ ଭଲ ପାଏ ହାଏ, ପାଉଥିବି ମରିବା ଯାଏ।
କେଉଁ ସିଙ୍ଗରମାନଙ୍କ ସହିତ ଗାଇବା ପାଇଁ କି ଆପଣଙ୍କର ଇଚ୍ଛା ଅଛି? ଯେମିତିକି ଷ୍ଟୁଡ଼ିଓରେ ଯଦି ଆପଣ ଗାଉଥିବେ, ଆପଣଙ୍କ ସହିତ କିଏ ଗାଇବେ ବୋଲି ଆପଣଙ୍କର ଇଚ୍ଛା?
ନମିତା ମ୍ୟାମଙ୍କ ସହିତ ତ ଦେଖାହେଲେ ଆଉ ତାଙ୍କ ସହିତ ଗାଇବାକୁ ମୋତେ ବହୁତ ଇଚ୍ଛା। ଆଉ ତାପରେ ଇରା ଅପା ଆଉ ମାନସୀ ମ୍ୟାଡ଼ାମ୍, ଆଉ ପୁଅ ଭିତରେ ମୁଁ କହିବି ସୌରଭ ଭାଇ।
ଆଚ୍ଛା, ଇରା ମହାନ୍ତିଙ୍କ ସହିତ ଗାଇବା ପାଇଁ ବହୁତ ଇଚ୍ଛା ଅଛି। ଆଣ୍ଡ ଇରା ମହାନ୍ତିଙ୍କର ଯଦି ମୁଁ କେଉଁ ଗୀତଟିଏ ପଚାରିବାକୁ ଚାହିଁବି, କେଉଁ ଗୀତ ତାଙ୍କର ବହୁତ ଭଲ ଲାଗେ ଆଣ୍ଡ ଦୁଇ ପଦ ଆମକୁ ଗାଇକିରି ଶୁଣେଇବ?
ହଁ, ତାଙ୍କର ମୁଁ ଗୋଟିଏ ଗୀତ ସବୁବେଳେ ଗାଏ, ସେଇଟା ମୋତେ ଭଲ ଲାଗେ, ସେଇଗୋଟା ମୁଁ ଗାଉଛି। କହଲୋ କହ ତୁଳସୀ, କହଲୋ କହ ତୁଳସୀ, କେଉଁ କୃପା କାହ୍ନୁ ତତେ ଦେଲା ବରସି, କେଉଁ କୃପା କାହ୍ନୁ ତତେ ଦେଲା ବରସି, କହଲୋ କହ ତୁଳସୀ, କହଲୋ କହ ତୁଳସୀ, ତା ମୁଣ୍ଡେ ପାଉ ତୁ ଶୋଭା, ସତେ କେତେ ମନ ଲୋଭା, ତା ମୁଣ୍ଡେ ପାଉ ତୁ ଶୋଭା, ସତେ କେତେ ମନ ଲୋଭା, ଦିନ ତୋର ବିତି ଯାଏ ହସି ହସି, ଦିନ ତୋର ବିତି ଯାଏ ହସି ହସି, କହଲୋ କହ ତୁଳସୀ, କହଲୋ କହ ତୁଳସୀ।
ଖୁବ୍ ସୁନ୍ଦର। ତମେ ଏମିତି ବଢ଼ିଆ ବଢ଼ିଆ ଗୀତ ସବୁ ଗାଅ, ଯେଉଁଟାକି ଆମେ ଦେଖିବୁ ଆଗକୁ ୟୁଟ୍ୟୁବ୍ ମାଧ୍ୟମରେ, ୟୁଟ୍ୟୁବ୍ ଜରିଆରେ ଆମେ ଶୁଣିବୁ ନିଶ୍ଚିନ୍ତ। ଯଦି ମୁଁ ଶେଷରେ ଜାଣିବାକୁ ଚାହିଁବି, ଯେଉଁ ଭଜନ ଗୀତ ଗୁଡ଼ିକ ତୁମେ ଗାଅ, ଯେଉଁମାନେ ତୁମକୁ ବହୁତ ଭଲ ପାଇବା ଦିଅନ୍ତି ଆଣ୍ଡ ସେଇମାନଙ୍କ ପାଇଁ ଭାଇ ଆପଣ କ'ଣ କହିବେ? ଆପଣଙ୍କ ସ୍ତ୍ରୀଙ୍କର ଆଜି ମୁଁ ଇଣ୍ଟରଭ୍ୟୁ ବି ନେଉଛି, କେମିତି ଲାଗୁଛି ଆଣ୍ଡ ଯେତେବେଳେ ବାହାରିବ ଚ୍ୟାନେଲରେ କେମିତି ଲାଗିବ ଆଣ୍ଡ କ'ଣ କହିବେ ସେସବୁ ନେଇକି ଶେଷରେ?
ନାଇଁ, ଏଇଟା ଯେଉଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆମେ ଆଜି ଏଠି ଠିଆ ହେଇକି ଦୁଇ ପଦ କହିପାରୁଛୁ, ସେଇଟା ଆମର ଭାଗ୍ୟର କଥା। ଆଉ ମୋ ୱାଇଫ୍ ବି, ତାର ବି ଗୋଟେ ଆଶା ଥିଲା ଯେ କେବେ ମୁଁ ଟିଭିରେ ଟିକେ ବାହାରିବି, ଦର୍ଶକମାନେ ଦେଖିବେ, ତାର ବି ଇଚ୍ଛା ଟିକେ ପୂରଣ ହେବ, ଏଇଟା ମୋତେ ବହୁତ ଖୁସି ଲାଗୁଛି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର।